ପ୍ରତ୍ୟେକ ବ୍ୟକ୍ତିର ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି 4ଟି ସଙ୍କେତ। ଭଲ ଏବଂ ଖରାପ ସମୟ ଦୁହେଁ ଦୁହିଁଙ୍କର ବିପରୀତ ଅଟନ୍ତି। ଦୁନିଆର ପ୍ରତ୍ୟେକ ମନୁଷ୍ୟ ଏହି ଖରାପ ସମୟଠାରୁ ମୁକ୍ତି ପାଇବା ପାଇଁ ଚାହିଁଥାନ୍ତି ଏବଂ ଭଲ ସମୟ ଆସିବାକୁ ଅପେକ୍ଷା କରି ରହିଥାନ୍ତି। ଅଧିକାଂଶ ବ୍ୟକ୍ତି ଏପରି ରହିଥାନ୍ତି ଯିଏକି ଖରାପ ସମୟରେ ଭଗବାନଙ୍କ ନାମକୁ ସ୍ମରଣ କରିଥାନ୍ତି, କିନ୍ତୁ ଯେତେବେଳେ ଭଗବାନ ତାଙ୍କ ଉପରେ ନିଜର କୃପା ଦୃଷ୍ଟି ଢାଳିଥାନ୍ତି, ତେବେ ସେହି ଲୋକମାନେ ସୁଖରେ ଏତେ ମଗ୍ନ ହୋଇଯାଆନ୍ତି ଯେ ସେମାନେ ଭଗବାନଙ୍କୁ ହିଁ ଭୁଲି ଯାଇଥାନ୍ତି। କିନ୍ତୁ ଆପଣ ଏହା ଜାଣିକରି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଖରାପ ଏବଂ ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ନା କିଛି ସଙ୍କେତ ଅବଶ୍ୟ ଦେଇଥାନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜ କାର୍ଯ୍ୟରେ ଏତେ ପରିମାଣରେ ବ୍ୟସ୍ତ ହୋଇଯାଆନ୍ତି ଯେ ସେମାନେ ସେହିସବୁ ସଙ୍କେତକୁ ବୁଝିପାରନ୍ତି ନାହିଁ। ହିନ୍ଦୁ ଧର୍ମର ଶାସ୍ତ୍ରରେ ମାତା ଲକ୍ଷ୍ମୀ ଧନର ଦେବୀ ରୂପେ ମାନାଯାଇଥାଏ। କୁହାଯାଏ କି ଲକ୍ଷ୍ମୀ ମାତା ବହୁତ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି ଏବଂ ସେ କେବେ ମଧ୍ୟ ଗୋଟିଏ ଘରେ ସ୍ଥିର ଭାବରେ ରହିପାରନ୍ତି ନାହିଁ। ଏହିପରି ଯେଉଁ ବ୍ୟକ୍ତି ମାତା ଲକ୍ଷ୍ମୀକୁ ସଚୋଟ ମନରେ ପୂଜା କରିଥାନ୍ତି ଏବଂ କାହାର ମଧ୍ୟ ହୃଦୟକୁ କଷ୍ଟ ଦିଅନ୍ତି ନାହିଁ, ତାଙ୍କ ଉପରେ ଲକ୍ଷ୍ମୀ ମାତା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ତାଙ୍କୁ ଧନ ଏବଂ ସୁଖ ସମୃଦ୍ଧିର ଆଶୀର୍ବାଦ ଦେଇଥାନ୍ତି। ବିଷ୍ଣୁ ପୁରାଣ ଅନୁସାରେ ମାତା ଲକ୍ଷ୍ମୀ କୌଣସି ମଧ୍ୟ ଗୃହରେ ବାସ କରିବା ପୂର୍ବରୁ ସେଠାରେ ରହୁଥିବା ଲୋକଙ୍କୁ କିଛି ସଙ୍କେତ ଅବଶ୍ୟ ଦେଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି କିଛି 4ଟି ସଙ୍କେତ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକୁ ଯଦି ଆପଣ ମଧ୍ୟ ଅନୁଭବ କରିଛନ୍ତି, ତେବେ ଜାଣିନିଅନ୍ତୁ ଯେ ଅତିଶୀଘ୍ର ଆପଣ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପେଚା। ପେଚାକୁ ମାତା ଲକ୍ଷ୍ମୀଙ୍କର ବାହନ ବୋଲି କୁହାଯାଇଥାଏ। ଏହିପରି ଯଦି ଆପଣଙ୍କୁ କେଉଁଠାରେ ପେଚା ଦେଖାଯାଏ, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଅତିଶୀଘ୍ର ଆପଣଙ୍କର ଘରେ ବାସ କରିବାକୁ ଯାଉଛନ୍ତି। କାହିଁକି ନା ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ବାହନ ପେଚା ରହିଥାଏ, ସେହି ଜାଗାକୁ ମାତା ଲକ୍ଷ୍ମୀ ସ୍ୱୟଂ ତା ପଛରେ ଆସିଯାଇଥାନ୍ତି। ଯଦି ଆପଣଙ୍କ ଗୃହରେ ପେଚା ଦେଖୁଛନ୍ତି, ତେବେ ଆପଣ ମାତା ଲକ୍ଷ୍ମୀଙ୍କୁ ଜପ କରିବା ଆରମ୍ଭ କରିଦିଅନ୍ତୁ ଏବଂ କୌଣସି ମଧ୍ୟ ଏପରି କାମ କରନ୍ତୁ ନାହିଁ ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇ ପୁଣି ଥରେ ଚାଲିଯିବେ। ନମ୍ବର 2, ସବୁଜ ରଙ୍ଗ। ଯଦି ଆପଣଙ୍କୁ ହଠାତ୍ ସବୁଜ ରଙ୍ଗର ଜିନିଷ ଦେଖାଯିବାର ଅନୁଭବ ହୁଏ, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିବାକୁ ଯାଉଛନ୍ତି। ବାସ୍ତବରେ ସବୁଜ ଜିନିଷ ଯେମିତିକି ସୁନ୍ଦର ସବୁଜ ଗଛପତ୍ର ଇତ୍ୟାଦି ଆମ ଜୀବନରେ ଖୁସି ଆସିବାର ସଙ୍କେତ ଦେଇଥାଏ। ନମ୍ବର 3, ଝାଡ଼ୁ। ଝାଡ଼ୁ ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ହୋଇଥାଏ, କାହିଁକି ନା ମାତା ଲକ୍ଷ୍ମୀକୁ ସଫାସୁତୁରା ରହୁଥିବା ଗୃହ ବହୁତ ପସନ୍ଦ ହୋଇଥାଏ। ଏହିପରି ଝାଡ଼ୁ ଆମର ଘରର ମଇଳାକୁ ଦୂର କରିବା କାମରେ ଆସିଥାଏ ଏବଂ ଏହା ସହିତ ଆମକୁ ମଇଳା ଦ୍ୱାରା ହେଉଥିବା ଅନେକ ରୋଗରୁ ରକ୍ଷା କରିଥାଏ। ତେବେ ଆପଣ ଯଦି କେବେ ବି ହଠାତ୍ ଝାଡ଼ୁ ଦେଖୁଛନ୍ତି ବା କେହି ଝାଡ଼ୁ ଲଗାଉଥିବାର ନଜରକୁ ଆସିଥାଏ, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କର ଗୃହରେ ପ୍ରବେଶ କରିସାରିଛନ୍ତି। ନମ୍ବର 4, ଶଙ୍ଖର ଧ୍ୱନି। ଯଦି ସକାଳୁ ଉଠିବା ସମୟରେ ଶଙ୍ଖର ଧ୍ୱନି ଆପଣଙ୍କୁ ଶୁଣିବାକୁ ମିଳେ, ତେବେ ଏହାର ଅର୍ଥ ହେଉଛି ଯେ ଅତିଶୀଘ୍ର ଆପଣଙ୍କ ଉପରେ ଭଗବାନଙ୍କର କୃପା ପଡ଼ିବାକୁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏବଂ ଏଥିସହିତ ଯେଉଁ ଘରେ ଶଙ୍ଖ ପୂଜା କରାଯାଏ, ତେବେ ସେହି ଘରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।